ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବରିଷ୍ଠ ଅଫିସର ଯିଏ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରୁଥିଲେ, କୁଟ୍ଟେଙ୍କୁ ସସ୍ପେଣ୍ଡ କରାଯାଇଛି। ନିଶ୍ଚିତ ଭାବରେ ଏତେ ଦିନ ହେଲାଣି ଆପଣଙ୍କର ସାମ୍ବାଦିକତା ଆମେ ଦେଖିଛେ ଏବଂ ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି ତାଙ୍କର କାର୍ଯ୍ୟଶୈଳୀ, କୁଟ୍ଟେଙ୍କୁ ମଧ୍ୟ ଦେଖିଛନ୍ତି। ଇଏ ନିଷ୍ପତ୍ତିଙ୍କୁ ଆପଣ କିଭଳି ଦେଖନ୍ତି?
ଏ ଯୋଉ ରାମଚନ୍ଦ୍ର, ଯୋଉ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେଙ୍କୁ ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଭାରତର ନିର୍ବାଚନ ଅଫିସର ଯାହାଙ୍କୁ ସସ୍ପେଣ୍ଡ କରିଛନ୍ତି, ୟାଙ୍କ ବାବଦରେ ୟାଙ୍କର ବହୁତ କୀର୍ତ୍ତି ଓଡ଼ିଶାବାସୀ। ଆଇପିଏସ୍ ଅଫିସର ବା ଯୋଉ ଚାରି ପାଞ୍ଚ ଜଣ ଆଠ ଜଣ ଓଡ଼ିଶା ଶାସନର ପୁରା ମଙ୍ଗଟାକୁ ଧରିଛନ୍ତି, ସେମାନେ ୟାଙ୍କର ଯାହା କୀର୍ତ୍ତି ଅଛି ଭଲ ଭାବରେ ଜାଣିଛନ୍ତି। ଡିଏସ୍ କୁଟ୍ଟେ ହଉଛନ୍ତି ଥାର୍ଡ ଫ୍ଲୋରରେ ପାଣ୍ଡିଆନଙ୍କ ସାଙ୍ଗରେ କାମ କରୁଥିବା ବା ପାଣ୍ଡିଆନଙ୍କ ପରେ ଯୋଉ ଅଧିକାରୀଙ୍କ ନାଁ ଆସିବ, ସିଏ ହଉଛନ୍ତି ଡିଏସ୍ କୁଟ୍ଟେ। ଡିଏସ୍ କୁଟ୍ଟେ ପାଣ୍ଡିଆନଙ୍କର ଯୋଉ ଯାହା ଯାହା କାର୍ଯ୍ୟ, ଯାହା ତାଙ୍କର ପ୍ଲାନ୍ ଅଛି, ସେ ପ୍ଲାନକୁ କ୍ୟାରି ଆଉଟ୍ କରୁଥିବା ବ୍ୟକ୍ତି ଜଣକ ହଉଛନ୍ତି ଡିଏସ୍ କୁଟ୍ଟେ। କାହାକୁ ଆରେଷ୍ଟ କରାଯିବ, କାହାକୁ ଧମକାଯିବ, କାହାକୁ ଡରାଯିବ, ତାଙ୍କ ମାଧ୍ୟମରେ କଣ କଣ କରାଯାଇପାରିବ, ଏଇ ସବୁ କାମ ଗୁଡ଼ିକ ଡିଏସ୍ କୁଟ୍ଟେ କରନ୍ତି। ଯୋଉ କଥା ଆଜି ଇସିଆଇ ଯୋଉ କଥା ସେ ଲେଖିଛନ୍ତି, ସେଟା ଅତି ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଇଲେକ୍ସନ ମେସିନାରୀକୁ ପ୍ରଭାବିତ କରୁଥିବା, ଇଲେକ୍ଟୋରାଲ ପ୍ରୋସେସକୁ ପ୍ରଭାବିତ କରୁଥିବାର ଅଭିଯୋଗ ୟାଙ୍କ ଉପରେ ଅଛି। ଜଣେ ଆଇପିଏସ୍ ଅଫିସର ଏତେ ବର୍ଷ ତାଙ୍କର କାମ କରିବା ଭିତରେ ଇଏ ଗୋଟେ ବଡ ଅଭିଯୋଗ ଆସୁଛି, ଯୋଉଠି ଅତି ନିଷ୍ପକ୍ଷ ଭାବରେ ଅଫିସର ମାନେ କାମ କରିବା କଥା, ସେଠି ଜଣେ IPS officer, senior IPS officer, ତାଙ୍କ ବିରୋଧରେ ଗୋଟେ ସାଂଘାତିକ ଅଭିଯୋଗ ଯେ ସେ ଇଲେକ୍ସନ ମେସିନାରୀକୁ, ଇଲେକ୍ଟୋରାଲ ପ୍ରୋସେସକୁ ପ୍ରଭାବିତ କରୁଛନ୍ତି। ଇଏ ହଉଛି ଇଲେକ୍ସନ ଇସିଆଇ ଯୋଉ ଚିଠି ଦେଇଛନ୍ତି। ତାପରେ ଓଡ଼ିଶାବାସୀ ଜାଣିଛନ୍ତି, ବିପକ୍ଷରେ ଥିବା ଦଳମାନେ ଜାଣିଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଜାଣିଛନ୍ତି, ପ୍ରାର୍ଥୀମାନଙ୍କୁ ପ୍ରଭାବିତ କରିବା, ପ୍ରାର୍ଥୀମାନଙ୍କୁ ଧମକେଇବା, ଡରେଇବା ଏବଂ ଇଲେକ୍ସନ ପ୍ରୋସେସଟାକୁ ପୁରା ସରକାରୀ ଦଳ ଆଡକୁ ନବାରେ ଯଦି କାହାର ଅଧିକ ହାତ ଥିବ, ମୁଁ ଭାବୁଛି ସିଏ ହଉଛନ୍ତି ଡିଏସ୍ କୁଟ୍ଟେ। କାରଣ ଆମେ ଜାଣିଛୁ ଆମ କ୍ଷେତ୍ରରେ ଯାହା ଘଟିଥିଲା ସେତେବେଳେ, ରାମଚନ୍ଦ୍ର ମନେ ଥିବ, ଯୋଉ ଘଟଣା ଆମ ସାଙ୍ଗେ ଘଟିଲା ସେତେବେଳେ। ମୁଁ ତ କହୁଛି, ମୁଁ ବେଳେ ବେଳେ ଆମେ ଅଭିମାନରେ କହୁ ଯେ ଜଗନ୍ନାଥ ଅଛନ୍ତି କି ନାହାନ୍ତି ବୋଲି। ମୁଁ ତ ଭାବୁଛି ଆମ ଉପରେ ଯୋଉ କଥାଟି ଘଟିଲା, କୌଣସି କାରଣ ନଥିଲା ଆମ ପଛରେ ଇଏ କରିବା ପାଇଁ। ଯେହେତୁ ଆମେ ଅଣ ଓଡ଼ିଆ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାର କଥା ଉଠଉଥିଲୁ 2 ବର୍ଷ ତଳେ, 2022 ମସିହାରେ ଫେବୃଆରୀ ମାସରୁ ସେ କଥା ଉଠେଇଲୁ, ରତ୍ନଭଣ୍ଡାର କଥା ଉଠେଇଲୁ, ଚାରିଦ୍ୱାର କଥା ଉଠେଇଲୁ, କାହିଁ ଖୋଲାଯିବ ନାହିଁ, କାହିଁକି ଆପଣ ଚାରିପଟେ ଏ ପ୍ରକାର କାମ କରୁଛନ୍ତି ପରିକ୍ରମା ପ୍ରକଳ୍ପ ନାଁରେ। ଯେତେବେଳେ ଏଇ କଥାଟିକୁ ଉଠେଇଲୁ, ତାଙ୍କୁ ବହୁତ କଷ୍ଟ ହେଇଥିଲା ସେତେବେଳେ ଏଇ ଚାରି ଛଅ ଜଣ ଅଫିସରଙ୍କୁ। ସେମାନେ ସେତେବେଳେ ଭାବିଲେ ଏଇ ଲୋକଟିକୁ ନ ଧରିଲେ, ୟା ମୁହଁଟାକୁ ବନ୍ଦ ନ କଲେ ଆମେ ବହୁତ ଅସୁବିଧାରେ ପଡିଯିବୁ। ସେ କଥା ମଧ୍ୟ ଯୋଉଦିନ ମତେ ଗିରଫ କରାଗଲା ତା ପୂର୍ବ ଦିନ ଏ କଥା ମତେ ସେମାନେ ଖୋଲି କରି କହିଲେ ଯେ ଇଏ ବର୍ଷେ ହେଲାଣି ଆମକୁ ଶୁଆଇ ବସେଇ ଦେଇନାହିଁ, ୟାର ମୁହଁ ବନ୍ଦ କରିବାର ଅଛି, ଇଏ 3 ମାସ ଖଣ୍ଡେ ଭିତରକୁ ଯାଉ। ଓଡ଼ିଶାବାସୀ ଜାଣିବା ଦରକାର ରାମଚନ୍ଦ୍ର, ଯେତେବେଳେ ଯାହା ଯାହା ଆମ ସାଙ୍ଗରେ ଘଟିଥିଲା ସେତେବେଳେ ସେ ଏଇ କାରଣ ପାଇଁ ହିଁ ମତେ ଗିରଫ କରାଗଲା ଯେ ଗୋଟେ ବର୍ଷ ହେଲାଣି ଇଏ ଆମକୁ ବସେଇ ଉଠେଇ ଦଉନାହିଁ, ଇଏ ଲୋକକୁ ଆମେ ଗିରଫ କରିବୁ, କାରଣ ଆମେ 3 ମାସ ଖଣ୍ଡେ ପାଇଁ ୟାର ମୁହଁ ବନ୍ଦ କରିବା ପାଇଁ ଚାହୁଁଛୁ, ୟାକୁ ତଳିତଳାନ୍ତ କରିଦେବାକୁ ଚାହୁଁଛୁ। ସେମାନେ ମତେ ତଳିତଳାନ୍ତ କରିଦେଇଛନ୍ତି, ମୋ ଘର ବିକ୍ରି କରିଦେଇଛନ୍ତି, ମୋର ଜମି ବିକ୍ରି କରିଦେଇଛନ୍ତି, ମୁଁ ନିଃସ୍ୱ ହେଇଛି। କିନ୍ତୁ ମୁଁ ଆଜି ଖୁସି ଲାଗୁଛି ଯେତେବେଳେ ଇସିଆଇ ର ଗୋଟେ ଚିଠି ଆସୁଛି ଯେ ୟାଙ୍କୁ ଆସନ୍ତାକାଲି 3ଟା ଭିତରେ ଦିଲ୍ଲୀର ଆବାସିକ କାର୍ଯ୍ୟାଳୟରେ ଯାଇକି ରିପୋର୍ଟ କରିବାକୁ ପଡିବ। ୟାଠୁ ବଡ କଥା କଣ ହେଇପାରେ? ଜଣେ ସିନିୟର ଆଇପିଏସ୍ ଅଫିସର ଯାହାଙ୍କୁ ଇସିଆଇ କହୁଛନ୍ତି ତୁମେ କାଲି 3ଟା ସୁଦ୍ଧା ରିପୋର୍ଟ କରିବ ଦିଲ୍ଲୀ ରେସିଡେଣ୍ଟ କମିଶନରଙ୍କ ପାଖରେ, ତା ପରଦିନ 5ଟା ସୁଦ୍ଧା ୟାଙ୍କ ନାଁରେ ଚାର୍ଜସିଟ୍ ଫାଇଲ କରାଯିବ। ଆଉ ଏ ଚାର୍ଜସିଟ୍ ମୁଖ୍ୟ ଶାସନ ସଚିବ ଚାର୍ଜସିଟ୍ ଫାଇଲ କରିବେ ତାଙ୍କର ଯୋଉ ଉପଯୁକ୍ତ ଅଧିକାରୀଙ୍କ ପାଖରେ। ଇଏ ଦୁଇଟି କଥା ଡିଏସ୍ କୁଟ୍ଟେଙ୍କ ବାବଦରେ କୁହାଯାଇଛି। ଜଣେ ଏତେ ବଡ ଅଫିସର, ସିନିୟର ଆଇପିଏସ୍ ଅଫିସର, ନିଷ୍ପକ୍ଷ ଭାବରେ କାମ କରିବା ପାଇଁ ତମେ ଶପଥ ନେଇକି ଆସୁଛ, ଲୋକମାନଙ୍କ ପାଇଁ କାମ କରିବ, ତୁମେ ଇଲେକ୍ସନ ପ୍ରୋସେସଟାକୁ ପ୍ରଭାବିତ କରିବା ପାଇଁ ଲୋକମାନେ ପ୍ରାର୍ଥୀମାନଙ୍କୁ ଡରେଇ ଧମକେଇକି ଭୋଟ ତୁମେ ଶାସକ ଦଳ ସପକ୍ଷରେ କରେଇବ, ୟାଠୁ ବଡ ସାଂଘାତିକ ଅଭିଯୋଗ କଣ ଥାଇପାରେ ରାମଚନ୍ଦ୍ର? ତେଣୁ ମୁଁ ସେଇଥିପାଇଁ କହିଲି ୟାଙ୍କ ବାବଦରେ ସାରା ଓଡ଼ିଶା ଜାଣିଛି, ୟାଙ୍କ ବାବଦରେ ଯୋଉମାନେ ଥାର୍ଡ ଫ୍ଲୋରକୁ ନିରୀକ୍ଷଣ କରୁଛନ୍ତି ବାହାରୁ ଥାଇକି, ସେମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ମୁଁ ଭୁକ୍ତଭୋଗୀ ଏଥିରେ, ଯେତେବେଳେ ମତେ ଗିରଫ କରାଗଲା ସେତେବେଳେ ଏଇ ଅଧିକାରୀଙ୍କର ମଧ୍ୟ ବହୁତ ବଡ ହାତ ଥିଲା ଏବଂ ସେ ତାଙ୍କ ନିର୍ଦ୍ଦେଶରେ, ସେ ଆର ବାବୁଙ୍କ ନିର୍ଦ୍ଦେଶରେ ସେ ମତେ ଗିରଫ କରିଥିଲେ।
ଯଦିଓ ମୋ କ୍ଷେତ୍ରରେ ଇଏ ଆରେଷ୍ଟ କରାଯିବାର କୌଣସି କାରଣ ନଥିଲା, କେବଳ ମୁହଁ ବନ୍ଦ କରିବା ପାଇଁ, ଲୋକମାନଙ୍କର ମୁହଁ ବନ୍ଦ କରିବା ପାଇଁ, ଯୋଉମାନେ ତାଙ୍କ ବାବଦରେ କହୁଛନ୍ତି, ବିରୋଧୀ ଦଳ ନେତାମାନଙ୍କର, ଯୋଉ ନେତାମାନେ ବିରୋଧ ଦଳରେ ଅଛନ୍ତି, ସେମାନଙ୍କର ମୁହଁ ବନ୍ଦ କରିବା ପାଇଁ ମିଛ ଦଫା ଲଗେଇକି ଗିରଫ କରାଯିବା କାମ କେବଳ ଏମାନେ କରୁଥିଲେ, ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଆମେ ଦେଖିଛେ 2000 ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ 2019 ସାଧାରଣ ନିର୍ବାଚନରେ ମଧ୍ୟ ଇଏ କାର୍ଯ୍ୟ ସେ କରୁଥିଲେ ଏବଂ ଯଦି ଆମେ କହିପାରିବା ପୋଲିସ ବିଭାଗକୁ ନିଜ କଣ୍ଟ୍ରୋଲକୁ ନେଇ ଆସୁଥିଲେ ଏବଂ ଏ କାମ କର, ସେ କାମ କର, ବିଜୁ ଜନତା ଦଳ ସପକ୍ଷରେ କେମିତି ନିର୍ବାଚନ ଯାଇପାରିବ ଏ କଥା କହୁଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ଏ କାମ କରୁଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି। ଇଏ ରାଜନୀତିକୁ ଭଲ ଭାବରେ ବୁଝନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅଛି, ଇଏ କେତେ ପ୍ରଭାବ ପକାଇବ? କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଇଏ ଅଫିସର ଜଣକ କାମ କରୁଥିଲେ।
ଏମାନେ ପୁରାପୁରି ଯୋଉ 4-5 ଜଣ ଅଫିସର ସେଠି କାମ କରୁଛନ୍ତି, ଯୋଉ କଥା ବିରୋଧୀ ଦଳର ନେତାମାନେ କହୁଛନ୍ତି, ବିଜେପିର ଜାତୀୟ ଦଳର ନେତାମାନେ ଆସି କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ଅନ୍ୟମାନେ କହୁଛନ୍ତି ଯେ କିଛି ଲୋକ ଆମ ଓଡ଼ିଶାର ଶାସନ କ୍ଷମତାଟାକୁ ପୁରା ନିଜ ମୁଠିରେ ବା ନିଜ ନିୟନ୍ତ୍ରଣ ଭିତରେ ରଖିଛନ୍ତି। ଇଏ ନିୟନ୍ତ୍ରଣ ରଖିଥିବା କିଛି ନେତା ଅଫିସରଙ୍କ ଭିତରେ ଇଏ ବି ଆସୁଛନ୍ତି। ଆଉ ଜଣଙ୍କ ବାବଦରେ ମଧ୍ୟ ଯାଞ୍ଚ କରିବା ପାଇଁ କୁହାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି କି ନାହିଁ, କାରଣ ସେ ହେଲ୍ଥ ଗ୍ରାଉଣ୍ଡରେ ଛୁଟିରେ ଅଛନ୍ତି। ପ୍ରକୃତରେ ତାଙ୍କର ହେଲ୍ଥ ଗ୍ରାଉଣ୍ଡରେ ତାଙ୍କର କିଛି ଅସୁବିଧା ଅଛି କି ନାହିଁ, ଇଏ ବର୍ତ୍ତମାନ ଏମ୍ସର ଗୋଟେ ଟିମ୍ ତାକୁ ଯାଞ୍ଚ କରିବ। ଭାବନ୍ତୁ କୋଉ ପ୍ରକାର ଅବସ୍ଥାକୁ ସେମାନେ ଯାଉଛନ୍ତି। ଭାବନ୍ତୁ ନାହିଁ ଯେ ସବୁବେଳେ ସେମାନେ ଆଇନଠୁ ବାହାରେ ଯାଇକି କାମ କରିବେ, ସଫଳ ହେଇଯାଇପାରିବେ। ତାଙ୍କର କାମ ହଉଛି ଲୋକଙ୍କ ପାଇଁ କାମ କରିବା। ସେମାନେ ଲୋକଙ୍କ ପାଇଁ କାମ କରିବା ବଦଳରେ, ଲୋକଙ୍କୁ ନ୍ୟାୟ ଦେବା ବଦଳରେ ସେମାନେ ସରକାରଙ୍କ ପାଇଁ, କ୍ଷମତାରେ ଥିବା ଦଳ ପାଇଁ କାମ କରୁଥିଲେ। ଏଇ ଅଭିଯୋଗ ଇସିଆଇ କରିଛି ଏବଂ ଇସିଆଇର ଏ ନିର୍ଦ୍ଦେଶ, ଏ ଚିଠି ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଏମାନେ ପ୍ରକୃତରେ ତାଙ୍କ କାମ ନ କରିକି ସରକାରଙ୍କ ପାଇଁ କାମ କରୁଥିଲେ ଏବଂ କ୍ଷମତାଟାକୁ ପୁରା ଉପଭୋଗ କରୁଥିଲେ ଓଡ଼ିଶାରେ।
ନିଶ୍ଚିତ ଭାବରେ, କିନ୍ତୁ ବଡ଼ କଥା ହେଉଛି ଯେଉଁ ଖବର ଇଏ ବିଜୁ ଜନତା ଦଳ ଯଦି ଯେଉଁଭଳି ହିସାବରେ ସେମାନେ ସିଷ୍ଟମେଟିକ୍ ହିସାବରେ କାମ କରୁଥିଲେ, 4-5 ଜଣ କାମ କରୁଥିବା ଅଭିଯୋଗ ହୋଇଥିଲା ଏବଂ ଇସିଆଇ ମଧ୍ୟ ଏହା ପ୍ରମାଣିତ କରିଛନ୍ତି। ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ନିଶ୍ଚିତ ଭାବରେ ଇଏ ପ୍ରମାଣିତ ହୋଇଛନ୍ତି। ଏବଂ କ'ଣ ଲାଗୁଛି ଯେ ଆଗାମୀ ଦିନରେ ଇଏ ପୁରା ପ୍ରକ୍ରିୟାର ଆଭିମୁଖ୍ୟ, ଇଏ ଦିଗ ଗତି କୁଆଡ଼େ ଯାଉଛି?
ରାମଚନ୍ଦ୍ର, ଆଉ ଗୋଟେ କଥା ମତେ ପୂର୍ବରୁ ପଚାରୁଥିଲେ, ଯେହେତୁ ଥାର୍ଡ ଫେଜର ନିର୍ବାଚନ ଭୋଟ ସରିଯାଇଛି, ଆଉ ଗୋଟେ ପର୍ଯ୍ୟାୟର ଭୋଟ ଅଛି, ଆଉ 6ଟା ପାର୍ଲାମେଣ୍ଟ ସିଟ୍ରେ, 42ଟା ଆସେମ୍ବଲି ସିଟ୍ରେ ବର୍ତ୍ତମାନ ଭୋଟ ହବ। ପ୍ରଥମ ଦୁଇଟା ଫେଜରେ ଯାହା ରିପୋର୍ଟ ଆସୁଛି, ଫାର୍ଷ୍ଟ ଦୁଇଟା ଫେଜରେ ଯୋଉ ଭୋଟ ହେଇଛି ସେଥିରେ ବିଜୁ ଜନତା ଦଳ ବହୁତ ପଛରେ ଥିବାର ଗୋଟେ ଖବରଟେ ଆସୁଛି। ଥାର୍ଡ ଫେଜରେ ସେମାନେ ପୁରା ରିଗିଂ ଆଉ ବିଭିନ୍ନ ପ୍ରକାର କାରସାଦି କରିକି ଜଗିବାକୁ ଚେଷ୍ଟା କରିଛନ୍ତି ଏଇ ଅଫିସର ମାନଙ୍କ ସାହାଯ୍ୟରେ, ଯୋଉ କଥାଟାକୁ ଇଲେକ୍ସନ କମିଶନଙ୍କ ପାଖରେ ଏହାର ଗୋଟେ ଅଭିଯୋଗ ଯାଇକି ପହଞ୍ଚିଥିଲା ଏବଂ ସେମାନେ ଦେଖିଲେ ଯଦି ଏଇ ପ୍ରକାର କାମକୁ ଅଟକା ନଯାଏ ତାହେଲେ ଏମାନେ ରିଗିଂ କରିକି ବା ପ୍ରଭାବିତ କରିକି, ଇଲେକ୍ସନ ପ୍ରୋସେସଟାକୁ ପ୍ରଭାବିତ କରିକି ପୁଣି ଏଇ ଯୋଉ 6ଟା ବା 42ଟା ଆସେମ୍ବଲି ସିଟ୍ରେ ଯୋଉ ନିର୍ବାଚନ ବା ଭୋଟ ହବାର ଅଛି ୟାକୁ ପ୍ରଭାବିତ କରିଦେବେ। ସେଇଥିପାଇଁ ଅତି ସିରିୟସଲି ଏ କଥାଟାକୁ ବା ଗୁରୁତର ସହିତ କଥାଟିକୁ ନେଇକି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏ ଆକ୍ସନ ନେଇଛନ୍ତି। ଆଉ ମତେ ଲାଗୁଛି ଫୋର୍ଥ ଫେଜରେ ଯୋଉ ନିଷ୍ପକ୍ଷ ନିର୍ବାଚନ କଥା ଆମେ କହୁ, କେହି କାହାକୁ ପ୍ରଭାବିତ କରିପାରିବେ ନାହିଁ, କେହି ହିଂସା କରିପାରିବେ ନାହିଁ, ହିଂସା କରୁଥିବା ବିଜୁ ଜନତା ଦଳର କୌଣସି କର୍ମୀଙ୍କ ଉପରେ କିଛି ଆକ୍ସନ ହବ ନାହିଁ। ଆମେ ଦେଖୁଥିଲେ ଛେଣ୍ଡିପଦାରେ ତାଙ୍କର ଯିଏ ବିଜେଡିର ବିଧାୟକ ପ୍ରାର୍ଥୀ ଅଛନ୍ତି ସୁଶାନ୍ତ ବେହେରାଙ୍କର କଥା ଆମେ ଦେଖୁଥିଲୁ। ଆଉ ଗୋଟେ ଆମେ ଦେଖିଲେ ବିଜେପିର ଯୋଉ ଖୋର୍ଦ୍ଧାରେ ଯୋଉ ଆପଣଙ୍କର ଅଛନ୍ତି ପ୍ରଶାନ୍ତ ଜଗଦେବଙ୍କ ନାଁରେ ଯୋଉ ଅଭିଯୋଗ ଆସିଲା, ତାଙ୍କ ନାଁରେ ଅଭିଯୋଗର ପ୍ରମାଣ କିଛି ଦେଖାଯାଏ ନାହିଁ, କୌଣସି ପ୍ରମାଣ ଯାଞ୍ଚ କରାଯାଏ ନାହିଁ, କିନ୍ତୁ ଗିରଫ କରି ଭିତରେ ଭର୍ତ୍ତି କରିଦିଆଯାଇଛି। କିନ୍ତୁ ଆଉ ଗୋଟେ ପଟେ ପୁରା ଆସିକି ବୁଥ ସାମ୍ନାରେ ପାଟିତୁଣ୍ଡ ମାରଧର କରୁଥିବା ଜଣେ ବିଜେଡିର ଜଣେ ବିଧାୟକ ପ୍ରାର୍ଥୀଙ୍କ ଉପରେ କୌଣସି ଆକ୍ସନ ନାହିଁ। ତେଣୁ ଇଏ ଯୋଉ 42ଟା ବିଧାନସଭାର ଯୋଉ ସେଗମେଣ୍ଟ ଅଛି ଯୋଉଥିରେ ଭୋଟ ହବାର ଅଛି 1 ତାରିଖରେ, 6ଟା ପାର୍ଲାମେଣ୍ଟ ସିଟରେ ଯୋଉ ଭୋଟ ହବ, ଇଏ ମତେ ଲାଗୁଛି ଏମାନେ ଆଉ ପ୍ରଭାବିତ କରିପାରିବେ ନାହିଁ। ଯୋଉ କଥାଟି ଥାର୍ଡ ସେଗମେଣ୍ଟରେ, ଥାର୍ଡ ଫେଜରେ ଯୋଉ କଥାଟି ଅଧିକ ମାତ୍ରାରେ ହେଇଥିବାର ଗୋଟେ ଅଭିଯୋଗ ଆସୁଛି, ଯୋଉଟା ଫୋର୍ଥ ଫେଜରେ ମତେ ଲାଗୁଛି କିଛି ମାତ୍ରାରେ ଇଏ କଥାଟି କମି ଯାଇପାରିବ।